ଆଜି ସପ୍ତମ ଦିନରେ ପହଞ୍ଚିଲା। ଆମର ତିନୋଟି ଦାବି ଆଉ ଏସ୍ କ୍ୟାଡରଙ୍କର କ୍ୟାଡରଭୁକ୍ତ ଆଉ ପିଟିଆଇଙ୍କର ରେଗୁଲାରାଇଜ୍, ଏଇ ପାଞ୍ଚଟି ବିଷୟକୁ ନେଇ ସରକାରଙ୍କ ପାଖରେ 1917 ମସିହାରୁ ଏଯାବତ୍ ଆମେ ଦାବି କରି ଆସୁଥିଲେ ବି ସରକାର କର୍ଣ୍ଣପାତ କରୁନାହାନ୍ତି। ସଚିବ ସ୍ତରରେ ଆମକୁ ମେଣ୍ଢେଇ ଦେଇ ସେମାନେ ଆମଠାରୁ ଆମକୁ ପ୍ରତିଶ୍ରୁତି ବାରମ୍ବାର ଦେଇ, ଇଭିନ୍ ଲିଖିତ ଆକାରରେ ବି ତିନିଥର ଦେଇ ସେକୁ ବି କାର୍ଯ୍ୟକାରୀ କରିନାହାନ୍ତି। ତେଣୁ ଆମେମାନେ ଗୋଟେ ଧୈର୍ଯ୍ୟର ଗୋଟେ ସୀମା ଅଛି। ତେଣୁ ଆମେ ଆମ ପେଟ ପାଟଣା ପାଇଁ ବା ଜୀବନ ଜୀବିକା ପାଇଁ ଆମେ ଶେଷରେ ଶେଷ ଅସ୍ତ୍ର ପ୍ରୟୋଗ କରିବାକୁ ଆମେ ଚାହିଁଲୁ, ଯେଉଁଟାକି ଆମେ ମାସ୍ ଲିଭ୍ ଆଜି ନେଇଛୁ। ସାରା ରାଜ୍ୟରେ ଆମର ସମସ୍ତ NPS ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, ଏକ୍ସ କ୍ୟାଡର ଭାଇ ଭଉଣୀ ଆଉ PTI ଭାଇ ଭଉଣୀମାନେ ଏକ ସୁସଂଗଠିତ ହୋଇ ଆମ ରାଜ୍ୟ ନେତୃତ୍ୱକୁ ସମ୍ମାନ ଜଣାଇ ଆମ ଦାବି ଉପରେ ଗୁରୁତ୍ୱ ଆରୋପ କରି ଆମେ ଆଜି ରାଜରାସ୍ତା କହିଛୁ ବା ଆମ ବିଓ ଅଫିସ ସାମ୍ନାରେ ଆମେ ଶାନ୍ତିପୂର୍ଣ୍ଣ ଧାରଣା ନେଉଛୁ।
ଆମର ଧାରଣାଟା 8 ତାରିଖରୁ ଆରମ୍ଭ ହୋଇଛି, ଆଜି ସପ୍ତମ ଦିନରେ ପହଞ୍ଚି। ସରକାରଙ୍କ ପାଖରେ ଆମର 5ଟି ଦାବି ଅଛି। ସେ 5ଟି ଦାବି ଯଦି ସରକାର ପୂରଣ ନ କରନ୍ତି, ତାହେଲେ ଆମର ଏ ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଗତକାଲି ଷଷ୍ଠ ଦିନରେ ଆମର ବିଧାୟକ ଶଙ୍କର ଓରାମ ମହାଶୟ ଆସିଥିଲେ, ସେ ବି ଆମ ସହିତ ସାମିଲ ହେଇଥିଲେ। ସେ ଆମକୁ ଆଶ୍ୱାସନା ଦେଇକି ଯାଇଛନ୍ତି, ଯଦି ସରକାର ଆପଣମାନଙ୍କର ଦାବି ପୂରଣ ନ କରନ୍ତି, ତେବେ 22 ତାରିଖରେ ଯେଉଁ ବିଧାନସଭା ଆରମ୍ଭ ହେବ, ସେ ଶିକ୍ଷା କମିଟିର ଅଛନ୍ତି, ସେ ସେଠି ଆମ ଦାବି ଉପସ୍ଥାପନ କରିବେ।
ଆମେ 7 ଦିନ ହେଲା ଏଠି ଧାରଣାରେ ବସିଛୁ। ଆମର ଏପର୍ଯ୍ୟନ୍ତ ବି କୌଣସି ଆମେ ନିର୍ଯାସରେ ପହଞ୍ଚି ପାରିନାହୁଁ। ଆମର ଯେଉଁ ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକୁ ଆମେ ବାରମ୍ବାର ବାରମ୍ବାର ଜଣେଇଛୁ। ସେ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇକି ଫେରି ଦେଇଛନ୍ତି। କିନ୍ତୁ ଏଥର ଯେଉଁ ପ୍ରତିଶ୍ରୁତି ଆମେ ଆସିଛୁ, ଏଥିରୁ ଆମେ ଆଉ ହଟିବାର ନାହିଁ। ଆମର ଦାବି ପୂରଣ ହେଲେ ଆମେ ଯାଇକି ଯିବୁ। ଆଜି 7 ଦିନ ହେଲା। ଆମେ ଜାଣିଛୁ ଯେଉଁଦିନ ଆମର ପୂରଣ ହେବ ସେଦିନ ଆମେ ଯାଇକି ପଳେଇବୁ। କିନ୍ତୁ ଛୁଆମାନେ ଯେଉଁ ଅବହେଳିତ ହେଉଛନ୍ତି ସ୍କୁଲରେ, ଆମକୁ ବହୁତ ଖରାପ ଲାଗୁଛି। କୌଣସି ଟିଚର ନାହାନ୍ତି, ପିଲାମାନେ ହଇରାଣ ହେଉଛନ୍ତି। ଆମେ କ'ଣ କରିବୁ? ଆମେ ପେଟ ପାଟଣା ପାଇଁ ଆମେ ଆସିଛୁ। ଆମର ଦାବି ଏଇଟା ହେଉଛି ଆମର ସାମ୍ବିଧାନିକ ଅଧିକାର। ଆମ ଦାବି ହେଉଛି ନ୍ୟାଯ୍ୟ ଦାବି। ଆମେ କୌଣସି ଅଧିକା ଦାବି ମାନୁ। ଆମର ଗ୍ରେଡ୍ ପେ ଦାବି, ଆମର 6ଟା ଇନକ୍ରିମେଣ୍ଟ ଦାବି, ଆମକୁ OPS ଦାବି। ଆମେ ଯେହେତୁ NPS teacher, ଆମେ ଯେବେ ରିଟାୟାର୍ଡ଼ ହେବୁ, ଆମେ ଯେତିକି ଏବେ ପାଉଛନ୍ତି 3000 4000 ପାଉଛୁ। କୌଣସି 3000 4000 ଆମେ କେମିତି ଚଳିବୁ? ତେଣୁକରି ସରକାରଙ୍କୁ ଏଇଠି ଆମେ ନିବେଦନ କରୁଛୁ, ଆମ କଥା ଯଥାଶୀଘ୍ର ସେ ମୁକାବିଲା କରନ୍ତୁ, କାହିଁକିନା ଛୁଆ ବହୁତ ହଇରାଣରେ ଏବେ ଅଛନ୍ତି ସ୍କୁଲ ମାନଙ୍କର। ଆମେ ଏଇଠୁ ଗୁହାରି କରୁଛୁ ସମସ୍ତେ। ଆମର ଆଜି ବିଶ୍ରା ବ୍ଲକରେ ଆମେ ଅଛୁ, ସମସ୍ତେ ବହୁତ ବି ହଇରାଣରେ ଆସୁଛୁ। ଛୁଆ ବହୁତ ଖରାପ ଲାଗୁଛି ଆମକୁ ଭାବିଲା ବେଳକୁ ଯେ ଆମେ ଗୋଟେ ଶିକ୍ଷକ ଯେଉଁଠି ମଣିଷ ଗଢ଼ା କାରଖାନା, ଯେଉଁଠି ଆମକୁ ସମ୍ମାନ ମିଳୁଥିଲା, ଆଜି ଆମକୁ କେମିତି ଅବସ୍ଥାରେ ଅଛୁ ଆପଣମାନେ ଦେଖନ୍ତୁ। ଆମେ ସରକାର ଆମ କଥା ଜଲ୍ଦି ମୁକାବିଲା କରିକି ଆମକୁ ଆମ ଜାଗାକୁ କାର୍ଯ୍ୟସ୍ଥଳକୁ ଫେରାଇ ଦିଅନ୍ତୁ।
ଆଜିର ଧାରଣା ବିଷୟରେ କ'ଣ ହେଉଛି, ଆମେ 2013 ମସିହା ପରଠାରୁ ଆମେ PTI ଭାବରେ ଆମକୁ ସରକାର ନିଯୁକ୍ତି ଦେଇଛନ୍ତି। ତ PTI କ'ଣ? ସରକାର ସମସ୍ତଙ୍କୁ ସ୍କୁଲରେ ନିଯୁକ୍ତି ଦେଇଛନ୍ତି, ତ ସମସ୍ତଙ୍କର ସମାନ କାମ ହେବ, ସମାନ କାମକୁ ସମାନ ଦରମା। ତ କିନ୍ତୁ PTI କ'ଣ? PTIର କିଛି ଆଜି ପର୍ଯ୍ୟନ୍ତ ମାନେ ଓଡ଼ିଶା ସରକାର ଭିତରେ PTI କିଛି ନାହିଁ। ତେଣୁ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ଆମକୁ ରେଗୁଲାର ଭାବରେ ନିଯୁକ୍ତି ଦିଅନ୍ତୁ। ଆମେ ଚାହୁଁଛୁ ରେଗୁଲାର। ତ ଆମକୁ ଗୋଟେ ମାସରେ 24ଟା ଡ୍ୟୁଟି ହିସାବରେ ଆମକୁ ଦରମା ଦେଉଛନ୍ତି। ତ ଆମେ ଏତିକି ସରକାରଙ୍କୁ ନିବେଦନ କରୁଛୁ, ତ ଆମକୁ ମାନେ ଫୁଲ୍ ମାସର ଦରମା ଦିଅନ୍ତୁ। ଯେମିତି ପ୍ରାଥମିକ ଟିଚର ମାନେ ଯେମିତି ଡ୍ୟୁଟି କରୁଛନ୍ତି, ଆମେ ବି ସେମିତି ଡ୍ୟୁଟି କରିବାକୁ ରାଜି ଅଛୁ। କିନ୍ତୁ ଆମକୁ 24ଟା ଡ୍ୟୁଟି ନ ରଖି ଆମକୁ ଫୁଲ୍ ମାସର ଦରମା ଦିଅନ୍ତୁ, ଫୁଲ୍ ଡ୍ୟୁଟି ଦିଅନ୍ତୁ। ଆମେ ସେତିକି ଚାହୁଁଛୁ। ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଆମ ପାଇଁ ସରକାର ଟିକେ ଆମ ଆଡ଼କୁ ଚାହାନ୍ତୁ। ଆମେ ଏତିକି ସରକାରଙ୍କୁ ନିବେଦନ କରୁଛୁ।